ପହଞ୍ଚିଲେ ଆମିକସ୍ କ୍ୟୁରି। ସାଙ୍ଗରେ ଗଲେ ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ, ପରାମର୍ଶଦାତା କମିଟି ସଦସ୍ୟ ବି ପହଞ୍ଚିଲେ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବାଲିମୁକ୍ତ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଜି ପହଞ୍ଚିଛନ୍ତି amicus curiae advocate N K Mohanty. ସାଙ୍ଗରେ ଅଛନ୍ତି ବୈଷୟିକ ପରାମର୍ଶଦାତା କମିଟିର ସଦସ୍ୟ ଡକ୍ଟର ଏନ୍ସି ପଲ୍। ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ ମଧ୍ୟ ଆମିକସ୍ କ୍ୟୁରିଙ୍କ ସହ କୋଣାର୍କରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ନେଇ 2020 ଜୁନ୍ 11ରେ ଏକ ବୈଷୟିକ କମିଟି ଗଠନ ହୋଇଥିଲା। ତେବେ ଅଭିଯୋଗ ହୋଇଥିଲା, ଏଏସ୍ଆଇ ବାଲି କାଢ଼ିବାକୁ ନିଷ୍ପତ୍ତି କରି ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ବୈଷୟିକ କମିଟି ପାଖରେ ଏ ବାବଦରେ ଖବର ନଥିଲା।
ତାର ଏଏସ୍ଆଇ ବର୍ତ୍ତମାନ ତାର ଇନିସିଆଲ ପ୍ରୋସେସରେ ଷ୍ଟାର୍ଟ କରିଛନ୍ତି, ଯେଉଁଗୁଡ଼ାକୁ ବିଭିନ୍ନ ଫୋରମରେ ଡିସ୍କସନ୍ ହେଇଥିଲା, ପ୍ଲସ୍ ଆଣ୍ଡ ଆଉଟସାଇଡ୍ ଯେଉଁଟା କନଜରଭେସନ୍ ତାଙ୍କର ପାଇଲଟ୍ ପ୍ରୋଜେକ୍ଟ, ସେଗୁଡ଼ା ବି ଇନିସିଏଟ୍ କରିଛନ୍ତି ବର୍ତ୍ତମାନ।
ଯେ ବର୍ତ୍ତମାନ ଆଜିର ସ୍ଥିତି ଆପଣ ଯୋଉ ଦେଖିଲେ?
ସେଇଟା ବର୍ତ୍ତମାନ କହିହେବନି। ଏଥିରେ ମାନେ ବାଲି କାଢ଼ିବାରେ ଏତେ ଅନସର୍ଟେନିଟି ଆଇଟମ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ।
ବାଲି କାଢ଼ିଲେ ମନ୍ଦିର ସୁରକ୍ଷିତ ରହିବ?
ହଁ, ସେଇଟା ତ already that is decision technically ହେଇସାରିଛି ସେସବୁ ବିଷୟରେ।
ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ଏହାର ତଦାରଖ କରିବା ସହ ସୁରକ୍ଷା ଓ ମରାମତି କାମର ଅନୁଧ୍ୟାନ କରିବାକୁ 2019 ଜୁଲାଇ 23 ତାରିଖରେ ଆଇନଜୀବୀ ଏନ୍କେ ମହାନ୍ତିଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ଏବେ ବ୍ଲାକ୍ ପାଗୋଡ଼ାକୁ ବାଲିମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏହାର ଅନୁଧ୍ୟାନ କରିଛନ୍ତି କୋର୍ଟ ନିଯୁକ୍ତ ଆମିକସ୍ କ୍ୟୁରି। ଏଏସ୍ଆଇର କାମରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି।
ସବୁ ଜିନିଷ ମନିଟରିଂ କରାହେଉଛି ଏବଂ ଏଏସ୍ଆଇ ତା'ର ଯେଉଁ କନସଲଟାଣ୍ଟ ରଖିଛି, ସେମାନେ ଲାଗିକିରି କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାହା କାମ ହେଇଛି, ଠିକ୍ରେ ଚାଲିଛି। ଏବେ ଆଟ୍ the moment କହିହେବନି କ'ଣ ହେବ। ସବୁ ହେଲା ପରେ, ଷ୍ଟେଜ୍ ବାନ୍ଧିବେ, ସବୁ କରିବେ, ଭିତରେ ଖୋଲା ହେଲା ପରେ ଆମେ ଜାଣିବା କେଉଁଠି ଅଛେ।
ମନ୍ଦିର କେତେ ସୁରକ୍ଷିତ ରହିବ ବାଲି କାଢ଼ିଲେ?
ଏବେ ତ ଆମେ ଶୁଣନ୍ତୁ, ସୁରକ୍ଷିତ ହେବ ବୋଲି ତ ଆମେ ଭାବିକିରି କଢ଼ା ହେଉଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୈଷୟିକ କମିଟିର ପରାମର୍ଶରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ନିଷ୍ପତ୍ତି କରିଛି ଏଏସ୍ଆଇ। ଏଥିପାଇଁ ଗତ 8 ତାରିଖରେ ପୂଜାର୍ଚ୍ଚନା ପରେ 9 ତାରିଖରେ ବାଲି କାଢ଼ିବାକୁ ୱାର୍କିଂ ପ୍ଲାଟଫର୍ମର ଲେଆଉଟ୍ ତିଆରି କାମ ଆରମ୍ଭ କରିଥିଲା ଏଏସ୍ଆଇ। ନିଷ୍ପତ୍ତି ଅନୁସାରେ ଦକ୍ଷିଣ ଓ ପଶ୍ଚିମ ପଟରେ 45 ଫୁଟ ଉଚ୍ଚତାର ଏକ ୱାର୍କିଂ ପ୍ଲାଟଫର୍ମ ତିଆରି ହେବ। ତା ଉପରେ ଚଢ଼ି ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟରେ 5 ଫୁଟର ଏକ ଗାତ ଖୋଳାଯାଇ ବାଲି କଢ଼ାଯିବ। ବିଶ୍ୱ ଐତିହ୍ୟ ତଥା ଦେଶ ବିଦେଶରେ ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦେବା ପାଇଁ 120 ବର୍ଷ ତଳେ ବାଲି ଭର୍ତ୍ତି କରିଥିଲେ ତତ୍କାଳୀନ ବ୍ରିଟିଶ ସରକାର। ଏତେ ବର୍ଷ ପରେ ପୁଣି ବାଲିକୁ କାଢ଼ି ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।